କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଧୀନସ୍ଥ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତ, ଯାହାର ଜନସଂଖ୍ୟା ହେବ 5000 ଉର୍ଦ୍ଧ୍ୱ। ଏହି ଗ୍ରାମ ପଞ୍ଚାୟତଟି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଅବସ୍ଥିତ ଓ ଏହା 12ଟି ୱାର୍ଡ଼କୁ ନେଇ ଗଠିତ। କିନ୍ତୁ ଏହି ଗ୍ରାମ ପଞ୍ଚାୟତ ପାଇଁ ଆଜି ସରକାରୀ ଯୋଜନା ଅପହଞ୍ଚ ରହିଥିବା ଦେଖାଦେଇଛି। ଦେଶ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ହାତୀମୁଣ୍ଡାବାସୀଙ୍କ ପାଇଁ ସରକାରୀ ଯୋଜନା ଏକ ପ୍ରକାର ଦିବା ସ୍ୱପ୍ନ ହୋଇଥିବା ଦେଖାଦେଇଛି, ଯାହାକୁ ନେଇ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମ ପଞ୍ଚାୟତବାସୀ। ସେମାନେ ଆଜି ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ଖବର ପାଇବା ପରେ ଅନୁସନ୍ଧାନ ଭାରତର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଅନୁସନ୍ଧାନ ଭାରତର ଏହି ଟିମ୍ ହାତୀମୁଣ୍ଡା ଗ୍ରାମରେ ପହଞ୍ଚି ଜନସାଧାରଣଙ୍କର ମତାମତ ଆଣିଥିଲା। ଏହା ସହିତ ନିର୍ବାଚିତ ଜନପ୍ରତିନିଧି ସରପଞ୍ଚ, ୱାର୍ଡ଼ ସଭ୍ୟଙ୍କର ମଧ୍ୟ ମତାମତ ଗ୍ରହଣ କରିଥିଲା। ଏଥିରେ ଶୁଣିବାକୁ ପାଇଥିଲା ଯେ 45 ଦିନ ପୂର୍ବେ ୱାର୍ଡ଼ ମେମ୍ବରମାନେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ। ଆଉ ଏହାକୁ ନେଇ ସେମାନେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଞ୍ଚଳବାସୀ ଏବଂ ୱାର୍ଡ଼ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଆପଣମାନେ ଏ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତରୁ। ଦୀର୍ଘ ଦିନ ଧରି ୱାର୍ଡ଼ ସଦସ୍ୟ ଏବଂ ସରପଞ୍ଚଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ଏବଂ ବିକାଶମୂଳକ କାର୍ଯ୍ୟରେ ବାଧା ଦେଉଥିବା ଅଭିଯୋଗ କରି ୱାର୍ଡ଼ ସଦସ୍ୟମାନେ ସେମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି। ଏହାକୁ ନେଇ ସେମାନେ ଲିଖିତ ଭାବରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦେଇଥିଲେ ମଧ୍ୟ କୌଣସି ପ୍ରକାର ସେମାନଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଶେଷରେ ସେମାନେ ଗଣମାଧ୍ୟମର ସାହାରା ନେଇଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ପ୍ରକୃତ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଥିଲା। ଆପଣମାନେ ଏହି ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ହାତୀମୁଣ୍ଡାରୁ। ଆପଣ ଦେଖୁଥିବେ କେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ବିକାଶ ହେଉଛି। ସରକାର ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ଯୋଜନା ଉପରେ ଯୋଜନା କନ୍ଧମାଳବାସୀଙ୍କ ପାଇଁ ଘୋଷଣା କରୁଛନ୍ତି। କିନ୍ତୁ ଆଜି ଆମେ ଦେଖୁଛେ, ହାତୀମୁଣ୍ଡା ଗ୍ରାମ ପଞ୍ଚାୟତରୁ ଚାଲିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ତ୍ତମାନ ଏହା ହେଉଛି ଡିଜିଟାଲ ଦୁନିଆ। ଏ ଅଞ୍ଚଳର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ମୋବାଇଲ ସେବାର ସୁଯୋଗ ନାହିଁ। ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଥିଲେ ମଧ୍ୟ ସେମାନେ ଆଜି ପାଠ ପଢ଼ି ପାରୁନାହାନ୍ତି, ଯାହା ପାଇଁ ସେଠାରେ ଶିକ୍ଷା ଅର୍ଜନ କରିବାରେ ମଧ୍ୟ ବ୍ୟାଘାତ ଦେଖାଦେଇଛି। ଏହା ସହ ପାନୀୟ ଜଳ ବ୍ୟବସ୍ଥା, ଗମନାଗମନ ସୁବିଧାର ମଧ୍ୟ ସମସ୍ୟା ଦେଖାଦେଇଛି। ସ୍ଥାନୀୟ ସରପଞ୍ଚ ମନମୁଖୀ କାମ ଚଳାଇ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ନିର୍ବାଚିତ ୱାର୍ଡ଼ ସଦସ୍ୟ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟିପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ନିର୍ବାଚିତ ୱାର୍ଡ଼ ସଦସ୍ୟ ଏବଂ ହାତୀମୁଣ୍ଡା ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଦେଖାଯାଉ, ଏହି ଖବର ପ୍ରକାଶ ପାଇବା ପରେ ସରକାର କିଭଳି ଭାବରେ ପଦକ୍ଷେପ ନେଉଛନ୍ତି। ଗଣମାଧ୍ୟମ ପ୍ରତିନିଧି ହାତୀମୁଣ୍ଡାରେ ପହଞ୍ଚିବା ପରେ ଅଞ୍ଚଳବାସୀ ଏବଂ ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ଆଶାର ଆଲୋକ ସଞ୍ଚାର ହୋଇଥିଲା ଏବଂ ସେମାନେ ଦୀର୍ଘ ଦିନର ଥିବା ହୃଦୟର କୋହକୁ ବଖାଣିଥିଲେ। ଆପଣମାନେ ଚିତ୍ର ଦେଖୁଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତରୁ। ଅଞ୍ଚଳବାସୀ ଏବଂ ନିର୍ବାଚିତ ଜନପ୍ରତିନିଧି, ୱାର୍ଡ଼ ସଦସ୍ୟ ସେମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ପଞ୍ଚାୟତର ବିଭିନ୍ନ ସ୍ଥାନକୁ ନେଇ ସମସ୍ୟା ବିଷୟରେ ଦେଖାଇଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠାକୁ ଯାଇ ସେଠାରେ ଥିବା ବିକାଶର ଚିତ୍ରକୁ ପରଖିଥିଲା ଆଉ ଦେଖିଥିଲା, ମଶାଣିକୁ ଯିବା ପାଇଁ ବର୍ତ୍ତମାନ ସୁଦ୍ଧା ଏକ ରାସ୍ତାଟିଏ ନାହିଁ ଏବଂ ଗାଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏ ପ୍ରକାର ଅନେକ ସମସ୍ୟା ସେଟା ଦେଖିବାକୁ ମିଳିଥିଲା।
ଆଗକୁ ନିଅନ୍ତୁ। ତ ଏଇ ଯେଉଁ ଭୁଲ ଭଟକା ଯାହା ଅଛି, କିଛି କିଛି ଯେଉଁ ଭୁଲ ଅଛି, ଯେଉଁଟାକି ସରପଞ୍ଚଙ୍କର ଭୁଲଟା ଏତେ ମାତ୍ରାରେ ପରିଲକ୍ଷିତ ହେଉନାହିଁ, ତଥାପି ଯଦି ଆପଣମାନେ ଜିଦ୍ କରୁଛନ୍ତି ତ ଆପଣ ଆପଣ ରହିବେ। ଆମର କିଛି ତା ଉପରେ ଆଉ କହିବାର ନାହିଁ। ଆପଣମାନେ ଯେଉଁଟା ଚାହୁଁଛନ୍ତି ସେଇଟା କରାହେବ, କିଛି ଅସୁବିଧା ନାହିଁ।
ହେଇଛି। ମୁଁ ଗୋଟେ ପ୍ରୋବ୍ଲେମ ଜାଣିଛନ୍ତି, ମୁଁ ଆପଣଙ୍କ ପାଖକୁ ଆଜ୍ଞା 2023ରେ ମୋ ବାପା ମା ମଲେ ସାର୍, ଗୋଟେ ବର୍ଷରେ ଏଇ ଦୁଇ ଜଣଙ୍କ ପାଖକୁ ମୁଁ ଯାଇଥିଲି ଇଏ ହରିଶ୍ଚନ୍ଦ୍ର ଯୋଜନା ପାଇଁ। ଉତ୍ତର ଦିଅନ୍ତୁ, ସେମାନେ ସାମ୍ନାରେ ଅଛନ୍ତି, ମତେ କଣ କହିଲେ? ହଁ, ନାଇଁ, ୟାଟା କହିଲେ ହେବ କି? ଆପଣଙ୍କର ସରପଞ୍ଚ ଆଜ୍ଞା, ହରିଶ୍ଚନ୍ଦ୍ର ଯୋଜନା 2023ରେ ମୋ ବାପା ମା ଦି ଜଣ ମଲେ, ଦେଇଛନ୍ତି ଆପଣ? ଖାଲି ସେ ଗୋଟେ ସିଗ୍ନେଚର କଥା ମୁଁ କହୁନି। ଆରେ, ଆପଣ ଜାଣିବା ପାଇଁ ଚାହିଁଲେ, ଆପଣ ଜଣେ ଲୋକ ପ୍ରତିନିଧି, ଆପଣ ସରପଞ୍ଚ କାମ କଣ ଆପଣ ନିଜେ ଜାଣୁନାହାନ୍ତି, ହେଲେ ସରପଞ୍ଚ କରିବେ କଣ? ଏଇ ସମସ୍ୟା ଆଜି ଏଇ ୱାର୍ଡ ମେମ୍ବର ମାନଙ୍କୁ ବାଧିଛି ଏଇଟା ପାଇଁ, ୱାର୍ଡ ମେମ୍ବର ମାନଙ୍କୁ ବାଧିଛି ଏଇଟା ପାଇଁ। ନହେଲେ ସେମାନେ ଆମେ ଏଇଠୁ ବାହାର ଲୋକ କହିବାର ନଥିଲା ଆଜ୍ଞା। ୱାର୍ଡ ମେମ୍ବର ମାନଙ୍କୁ ବାଧିଛି। ନାଇଁ, ଯାହା ଇଚ୍ଛା ସେଇଟା ଆମେ କହୁନୁ।
ଯାହା ଇଚ୍ଛା ନାହିଁ, ଯାହା ଇଚ୍ଛା କହୁନୁ। ଶୁଣ, ମୁଁ କହିବାର ଅନୁସାରେ ଯେତେବେଳେ ମନେକର ଯେତେବେଳେ ପାର୍ଟି କରିବେ ମେମ୍ବର ମାନଙ୍କ ମଧ୍ୟରେ, ସେମାନଙ୍କର ମେମ୍ବର ମାନଙ୍କର ଅନୁସାରେ ଦିଆଯିବ। କିନ୍ତୁ ଗୋଟେ ଜିନିଷ ମୁଁ ବାହାରେ ପଞ୍ଚାୟତ ଅନୁସାରେ ଖବର ପାଇଲି ଯେ 16 ଲକ୍ଷ ଅନୁସାରେ ଆଉ ଜୁନ ଜୁଲାଇ ଅନୁସାରେ ବଣ୍ଟା ହେଲା। ହେଲେ 16 ଲକ୍ଷ ଅନୁସାରେ ଆମ ପିରିୟଡ଼ ମାର୍କ କୋଉଟା ଦେଇଛି? ପିଡ ମାରେଜ କହୁଥିଲେ ନା ପିଡ ମାର୍କ।
ଆଶା ବି କରୁଛନ୍ତି, ଯାନବାହନ ମଧ୍ୟ ଯାହା ଆଶା କରୁଛି। ତେଣୁ ମୋର ଅନୁରୋଧ କରେ, ଯେହେତୁ ଯୋଉ ପ୍ରତିନିଧି ମାନେ ଆସନ୍ତୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଖାଲି ଭୋଟ ପାଇବୁ, ଭୋଟ ଖାଲି ପାଇବା ପାଇଁ ମୁଁ ଆପଣଙ୍କୁ ନମସ୍କାର ଦଉଛି, ଆଜ୍ଞା ନମସ୍କାର, ବାବୁ ନମସ୍କାର, ଏସବୁ କରନ୍ତୁ ନାହିଁ। କାରଣ ଆମେ ଏଇଟା ଗୋଟେ ପ୍ରହସନ କରନ୍ତୁ ନାହିଁ। ଏଇଟା ଆପଣମାନେ ଆମକୁ ଡ୍ରାମା ଦେଖାଉଛନ୍ତି, ଆମେ ଆପଣମାନଙ୍କୁ ଡ୍ରାମା ଦେଖୁଛୁ। କିନ୍ତୁ ଏଇଟା ହଉଛି ପବ୍ଲିକର ସ୍ୱେଚ୍ଛାସେଚୀ ହିସାବରେ ପ୍ରତିନିଧି ନିଯୁକ୍ତ ଲୋକ ନୁହନ୍ତି ଆପଣ। ଏଇଟା ଆପଣ କେବେ ଭାବନ୍ତୁ ନାହିଁ। କାରଣ ଆପଣ ସଠିକ ଭାବରେ ପ୍ରତିନିଧି ରାଜନୀତି ଅଛନ୍ତି। କୁଟନୀତି ଦୁର୍ନୀତି ଅବସ୍ଥା କରିକି ଏଇ ଯୋଉ ହାତୀମୁଣ୍ଡା ପଞ୍ଚାୟତକୁ ଡେଫିନେଟ କରି ମାନେ ଗୋଟେ ପଶୁଶାଳା କରିବେ ବୋଲି ଆସିନାହାନ୍ତି। ପଇସାର ଖେଳ ନାକି ଆଜିକାଲି ଚାଲିଛି। ତେଣୁ ମୁଁ ଯେତିକି ମାନେ ମୋର ପବ୍ଲିକ ଭାଇମାନେ କହିଲେ, ମୋର ମାନେ ୱାର୍ଡ ମେମ୍ବର ମାନେ କହିଲେ, ସବୁ ଠିକ ବିଷୟ। କାରଣ ଆପଣ ଆସିଛନ୍ତି 2022 ସାଲରେ, ଆପଣମାନେ କଣ ଲକ୍ଷ୍ୟ ରଖିକି ଆସିଛନ୍ତି? କଣ ଲକ୍ଷ୍ୟ ରଖିକି ଆସିଛନ୍ତି? ଆଉ ଡେଫିନେଟ କରିବୁ ନା ପଞ୍ଚାୟତରେ ଏଭଳି ପବ୍ଲିକ ଲୋକମାନଙ୍କର ଶୋଷଣ କରିବୁ ନା ଏ ପ୍ରକାର ନାକି ଗୋଟେ ବ୍ଲକ ସ୍ତରରେ ଯୋଉଟା ହୀନ ଅଛି ତାକୁ ନାକି ଆମେ ହୀନ ତଳେ ପାଦର ଦଳିତ ହିସାବରେ କରିବା ପାଇଁ ଆସିଛନ୍ତି? କହିଲ ଟିକେ। ତେଣୁ ମୋର ବକ୍ତବ୍ୟ ମୁଁ କହିବା ପାଇଁ ଚାହେଁ, ଯେହେତୁ ମୋର ସମ୍ମାନୀୟ ମୋର କର୍ମଚାରୀ ସାର୍ ଆଜି ଜିପିଓ ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରି କହେ, ଯେହେତୁ ଆପଣମାନେ କହୁଛନ୍ତି ଯେ ଆମେ ଏମିତି ଆପଣ ଟିକେ ଚା ଗ୍ଲାସ ଆଜ୍ଞା ଫୋନ କଲେ ନାହିଁ କି ଆପଣଙ୍କୁ କଣ ବୋଲି ଆଜ୍ଞା ଟିକେ କାମ ଅଛି, ମୁଁ ଟିକେ ପବ୍ଲିକ ଲୋକ ମାନେ ଫୋନ କରୁଛି, ଆପଣ କଣ କହିବେ, ମୁଁ ଟିକେ ଚା ଟିକେ
କଥା ହେଉଛି ଯେ 9 ଜଣ ମେମ୍ବର ଯାକ ତାଙ୍କର ନିଷ୍ପତ୍ତି ଅନୁସାରେ ଯେତେବେଳେ ନେଲେ, ତାର ନେଲା ପରେ ଯେ ସରପଞ୍ଚ ମାଧ୍ୟମରେ ଯୋଉ ତାଙ୍କୁ ଧମକ ସମକ କରି ଯୋଉ 2 ଜଣଙ୍କୁ ନେଲେ, ସେ ମାଧ୍ୟମରେ ସେ ପିରିୟଡ଼ ଅନୁସାରେ କାହିଁକି ସେମାନଙ୍କୁ ଡାକିକି ସମାଧାନକୁ ନେଲେ ନାହିଁ? ଗୋଟେ ମୋର ପଏଣ୍ଟ। ଆଜି ଯୋଉ ସେମାନଙ୍କୁ ଧମକ ସମକ କରିକି ଭୟ ଦେଖାଇକି ଅନେକ କରିକି ଯୋଉ ଆଜି ସମାଧାନ କରିବାକୁ ହଉଛି, ଏଇଟା ଗୋଟେ ଆପଣଙ୍କ ଠାରେ ଉପଯୁକ୍ତ ନ୍ୟାୟ କି?
ଗୋଷ୍ଠୀ ଅଧିକାରୀ।
ଆପଣମାନେ ଦେଖୁଛନ୍ତି, ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବିକାଶର ଚିତ୍ର। ସରକାର କନ୍ଧମାଳ ଜିଲ୍ଲାର ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ବିକାଶ କରିବା ନିମନ୍ତେ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, ପରିବହନ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ଆମେ ଏହି ହାତୀମୁଣ୍ଡା ଗ୍ରାମ ପଞ୍ଚାୟତକୁ ଆସି ଗ୍ରାଉଣ୍ଡ ଜିରୋରୁ କିଛି ରିପୋର୍ଟ ଆମେ ସଂଗ୍ରହ କରୁଥିଲୁ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କନ୍ଧମାଳ ଜିଲ୍ଲାର ବିକାଶ। ଲୋକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଚାଲିବା ଗୋଟେ ରାସ୍ତା ନାହିଁ, ଯାହା ପାଇଁ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ଏବଂ ସେ ପ୍ରତିଦିନ ଯାତାୟାତ କରିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ କିଛି ଗ୍ରାମର ଲୋକ ଅଛନ୍ତି, ଆମକୁ ସଂକ୍ଷିପ୍ତରେ ସେମାନେ ଏ ଅଞ୍ଚଳର ସମସ୍ୟା ବିଷୟରେ କହିବେ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନୀଳକଣ୍ଠ ମୌଳିକ, ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର ଆଉ ଗୋଟେ ୱାର୍ଡ଼ ଗ୍ରାମବାସୀ।
ହେଲେ ଆପଣ ଏ ରାସ୍ତା କାମ କେବେ ହେଇଥିଲା?
12 ନମ୍ବର ୱାର୍ଡ଼ର। ଏଇଟା ଦିବାକର ଭାଇନା ସରପଞ୍ଚ ଥିଲା ଅମଳରେ ହେଇଥିଲା ସାର୍, ଆଜିକୁ 15 ବର୍ଷ ହେବ। ଆଉ ଏବେର ସରପଞ୍ଚକୁ ମଧ୍ୟ ଏତେ ଗୁହାର କଲୁ, କାହିଁ ଦେଖନ୍ତୁ, ଆପଣମାନେ ମଧ୍ୟ ଆଇଛନ୍ତି, ଦେଖନ୍ତୁ, ଗାଈ ଯିବ ନା ଗୋରୁ ଯିବ ନା କୌଣସି ଯିବ, ଏମିତିକି ଯେ ମଣିଷ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ ସାର୍। ଏତେ ଆମେ ବାର ବାର ତାକୁ କହିଲେ ମଧ୍ୟ ସିଏ ଆମର କଥାଟା ଶୁଣୁନାହିଁ। ଆଉ ଯେଉଁଟା ଯେଉଁ ଏ ରାସ୍ତା ପାଇଁ ଯେଉଁ ଲିଷ୍ଟ ଆଇଥିଲା, ସେ ଲିଷ୍ଟ ମଧ୍ୟ ଯାଇକି କାଟି ଦେଇଛନ୍ତି। ଏଇଟା ଦୁଃଖର ବିଷୟ। ଆଉ ଏଇଟା ସରକାରଙ୍କୁ ଯଥାଶୀଘ୍ର ହଉ ବୋଲି ଆମ ଅନୁରୋଧ କରୁଛୁ।
ତ ଆପଣମାନେ ଦେଖୁଥିଲେ ଏ ଅଞ୍ଚଳର ଗ୍ରାମବାସୀ କୋଭଳିଆ ପରିସ୍ଥିତିରେ ବାସ କରୁଛନ୍ତି। କନ୍ଧମାଳ ଜିଲ୍ଲା ହାତୀମୁଣ୍ଡା ଗ୍ରାମରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ। ତମ ନାଁ କ'ଣ?
ଜନି ମଳିକ।
କୋଉ ଗାଁ ଏଇଟା?
ହାତୀମୁଣ୍ଡା।
ହେଲେ କ'ଣ ସମସ୍ୟା ଅଛି ତମ ଗାଁରେ?
ସବୁ ତ ରାସ୍ତାଘାଟ, ସେ ନେଟୱାର୍କ ଫେଟୱାର୍କ କିଛି ଏକା ହଉନାହିଁ ଏଠି ଆଉ।
ହେଲେ ଆପଣମାନେ କେମିତି ଆପଣଙ୍କ ଲୋକମାନଙ୍କ ସହିତ କଥା ହେଉଛନ୍ତି? ମୋବାଇଲ ନାହିଁ, କେମିତି କଥା ହେଉଛନ୍ତି?
ଏମିତି ଏକା ସିଆଡ଼େ ବଗଡ଼କୁ ଯାଇକିରି।
ହେଲେ ଆପଣ ଏବେ କ'ଣ ଦାବି କରୁଛନ୍ତି?
ଏ ରାସ୍ତା ପାଇଁ, ନେଟୱାର୍କ ପାଇଁ ଏମିତି ଦାବି କରିବାକୁ ହଉଛି।
ନା କୁହନ୍ତୁ, ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ମିଶ୍ର ମଳିକ, ହାତୀମୁଣ୍ଡା ଗ୍ରାମର 12 ନମ୍ବର ୱାର୍ଡ଼ ମେମ୍ବର।
ହେଲେ ଆଜି ଆପଣ କାହିଁକି ଅନାସ୍ଥା ଆଣିଛନ୍ତି?
ଆଜ୍ଞା, ଦୀର୍ଘ 3 ବର୍ଷ ହେଲା ଆମେ ଶାସନ ହେଇକି କୌଣସି ଆମେ ଯେଉଁ ଆମେ କାମ କରୁଛୁ, ସେଇଟା ଆମେ ସହଭାଗିତା ହେଇପାରୁନୁ, ଯାହାରି ଫଳରେ ମନମୁଖୀ ଶାସନ କରୁଛନ୍ତି ସରପଞ୍ଚ ମହାଶୟ, ଯାହାର ଆମର କଥା ରଖୁନାହାନ୍ତି। ଯେଉଁ ପ୍ରୋଜେକ୍ଟ ଆମେ ଦେଉଛୁ, ସେ ପ୍ରୋଜେକ୍ଟ ଆମର ଆପ୍ରୁଭ୍ ହେଉନାହିଁ, ତାଙ୍କ ମୁତାବକରେ ପ୍ରୋଜେକ୍ଟ ଆପ୍ରୁଭ୍ ହେଇ କାମ କରୁଛନ୍ତି। କେତେକ ଲୋକ ଦଲାଲ ଲୋକଙ୍କୁ ନେଇକି ଏଭଳିଆ କାର୍ଯ୍ୟ ଚଲାଉଛନ୍ତି।
ହେଲେ ଆପଣ 3 ବର୍ଷ ଭିତରେ କ'ଣ କିଛି ଡେଭଲପମେଣ୍ଟ ୱାର୍କ କିଛି ହେଇଛି?
କିଛି ନାହିଁ ଆଜ୍ଞା, ମୋ ୱାର୍ଡ଼ରେ କୌଣସି ଗୋଟେ 3 ବର୍ଷରେ ଗୋଟେ ସିଙ୍ଗଲ କାର୍ଯ୍ୟ ହେଇନାହିଁ।
ହେଲେ ଆପଣ ସରପଞ୍ଚଙ୍କ ସପକ୍ଷରେ କେତେ ୱାର୍ଡ଼ ମେମ୍ବର ଅଛନ୍ତି, ବିପକ୍ଷରେ କେତେ ଜଣ ଅଛନ୍ତି?
ସରପଞ୍ଚଙ୍କ ସପକ୍ଷରେ 3 ଜଣ ଅଛନ୍ତି ଏବଂ ସରପଞ୍ଚଙ୍କ ବିପକ୍ଷରେ 9 ଜଣ ଅଛନ୍ତି।
ହେଲେ ଆପଣଙ୍କର ଏବେ କ'ଣ, ଆପଣ କ'ଣ ଚାହୁଁଛନ୍ତି, ପ୍ରକୃତରେ କ'ଣ ସିଦ୍ଧାନ୍ତ ନେଇଛନ୍ତି?
ଆମେ ନିଶ୍ଚୟ ଚାହିଁଛୁ, ଏଇଟା ଯଦି ଆମେ ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର। ପ୍ରଥମ ଥର ବିଡ଼ିଓ ସାର୍ଙ୍କୁ ଦେଇଥିଲୁ, ପୁଣି ନିହାତି ଆମେ କିଛି ପ୍ରତ୍ୟେକ ୱାର୍ଡ଼ର ସମୀକ୍ଷା କରିକି ଆମେ ନିଶ୍ଚୟ ଆମେ ନିଷ୍ପତ୍ତି ନେଇଛୁ ଯେ ଅନାସ୍ଥା ପ୍ରସ୍ତାବରେ ଆମେ ଓହରିବୁ ନାହିଁ।
ୟା ପୂର୍ବରୁ ଆପଣ ବିଡ଼ିଓ କିମ୍ବା ଜିପିଓ ସାର୍ଙ୍କ ସହିତ ଏସବୁ ଆଲୋଚନା କରିଥିଲେ କି?
ନିଶ୍ଚୟ ସାର୍, ଆମେ ବିଡ଼ିଓ ସାର୍ଙ୍କୁ ମୁଁ 3 ଥର ଯାଇକି ଆଲୋଚନା କରିଛି। ଜିପିଓ ସାର୍ 2 ଥର ଆସିଥିଲେ। ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ 2 ଥର ଯାଇଥିଲୁ। ଯେହେତୁ ସବ୍ କଲେକ୍ଟର କହିଲେ ଗୋଟେ କଥା ଯେ ମୋତେ ଯେଉଁ ପର୍ଯ୍ୟନ୍ତ ରିପୋର୍ଟ ଆସିନି, ବିଡ଼ିଓଙ୍କୁ ମୁଁ ରିପୋର୍ଟ ଯେତେବେଳେ ଦେବେ, ତାହେଲେ ମୁଁ ତା ନିଷ୍ପତ୍ତି ନେବି। ବିଡ଼ିଓଙ୍କ ପାଖରେ ନିଷ୍ପତ୍ତି ଅଛି।
ସରପଞ୍ଚ କହୁଥିଲେ ଯେ କୌଣସି ୱାର୍ଡ଼ ମେମ୍ବର ମିଟିଂକୁ ଆସନ୍ତି ନାହିଁ, ସେଟା କେତେ ଦୂର ସତ୍ୟ?
ଏଇଟା ମିଥ୍ୟା ଆଜ୍ଞା। ଯେହେତୁ ମୁଁ ଗୋଟେ ପ୍ରେଜେଣ୍ଟଲି ହେଡ଼କ୍ୱାର୍ଟରର ଏଇଠି ଜଣେ ମେମ୍ବର, ମୁଁ ସବୁଦିନ ଯାଏ ଆଉ କୌଣସି ବିବରଣୀ ପଢ଼ା ହୁଏ ନାହିଁ। ଓନ୍ଲି ଭତ୍ତା ପାଇଁ ସିଗ୍ନେଚର ମାରିକି ଆମକୁ ପଠାଇ ଦିଅନ୍ତି।
ଏ ଅଞ୍ଚଳର ଲୋକଙ୍କର ବହୁତ ସମସ୍ୟା ଅଛି। ସେମାନେ ବହୁତ ଦାବି ଉପସ୍ଥାପନ କରୁଥିଲେ, କାହାର ଆମର ପଇସା ମିଳିନି, କାହାର ରାସ୍ତାଘାଟ କାମ ହେଇନି, ଏ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ କାହାକୁ ପଇସା ମିଳିନି, ଭତ୍ତା ସମସ୍ୟା ଅଛି। ଏ ବିଷୟରେ କ'ଣ କହୁଛନ୍ତି?
ନିଶ୍ଚୟ ସାର୍, ଏଇଟା ହରିଶ୍ଚନ୍ଦ୍ର ପଇସା ତ ଏବେ ରିସେଣ୍ଟଲି ପବ୍ଲିକ୍ ଜଣେ କହୁଥିଲେ, ତ ଏ ପଇସା କଥା ମିଳେନି ଏବଂ ଯେଉଁ କଥାକୁ ଆମେ ସରପଞ୍ଚ ମହାଶୟଙ୍କୁ କହିବୁ, ତାଙ୍କୁ ସ୍ୱାମୀ ରିଆକ୍ସନ୍ କରନ୍ତି। ତ ଏଇଭଳିଆ କାର୍ଯ୍ୟକଳାପ କରନ୍ତି ଏବଂ ଲୋକଙ୍କର ଯେଉଁ ଦୁଃଖ କହିଲେ ନ ସରେ। ଆମେ ଯେଉଁ ପ୍ରତିନିଧି ହେଇକି ଆସିଛୁ, ଆମର କୌଣସି କଥା ରହୁନାହିଁ। ତେଣୁ ଆମେ ନିହାତି ଆର ଏକ ଅନାସ୍ଥା ପ୍ରସ୍ତାବ ପାଇଁ ଆମେ ଗୋଟେ ରାସ୍ତା ନେଇଛୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ନିଶ୍ଚୟ ଆଗାମୀ ଦିନରେ ଯଦି ଆଉ ଆମ ଅନାସ୍ଥା ପ୍ରସ୍ତାବ ଯଦି ଆମର କିଛି ବିଜୟ ଲାଭ ହୁଏ, ନିଶ୍ଚୟ ଆମ ୱାର୍ଡ଼ର ଜଣେ ସଦସ୍ୟ ଆଉ ତା'ର ଦାୟିତ୍ୱ ନେଇ ୱାର୍ଡ଼ର ବିକାଶ ଏବଂ ଲୋକଙ୍କର ସହମତ ଏବଂ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କର ସହମତ ନେଇ କାର୍ଯ୍ୟ ହେବ ନିଶ୍ଚୟ।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ, ଗାଁ ନାଁ।
ଆଜ୍ଞା, ମୋର ନାମ ପ୍ରତିଭା ବଳିଆ ସିଂ, ମୁଁ 10 ନମ୍ବର ୱାର୍ଡ଼ ମେମ୍ବର।
ହେଲେ ଆପଣ ଆଜି କାହିଁକି ଅନାସ୍ଥା ଆଣିଛନ୍ତି ଆଜି?
ଆଜି ଆମେ ଅନାସ୍ଥା ପ୍ରସ୍ତାବର ଉଦ୍ଦେଶ୍ୟ ସାର, ଆଜିକୁ ପ୍ରାୟ 3 ବର୍ଷ ହେଲାଣି ସରପଞ୍ଚ ତା ଇଚ୍ଛାରେ ସେ ସବୁ କାମ ତୁଲେଇ ଚାଲିଛି ଆଉ ତାର ନେତାମାନଙ୍କୁ ଧରି ସବୁ କାମ କରୁଛି। ଆଉ ଆମେ ୱାର୍ଡ଼ ମେମ୍ବର ମାନେ ଯାଇକି ତାଙ୍କୁ ଯେକୌଣସି କାମ ମାଗିଲେ କି ସେ କହୁଛି, ଆଉ ମୋ ବିପଦ ସମୟରେ ଯେଉଁମାନେ ମୋ
କୁହନ୍ତୁ।
ବିପଦ ସମୟରେ ଯେଉଁମାନେ ମୋ ପିଠିରେ ପଡ଼ିଥିଲେ, ସେମାନଙ୍କୁ ମୁଁ କାମ ଦେବି, ଆଉ ତମେ କ'ଣ ମୋ ବିପଦରେ କ'ଣ ଅଛ କି ଯେ ମୁଁ ତୁମକୁ କାମ ଦେବି ବୋଲି କହୁଛି। ପୁଣି ଆଉ ଯେକୌଣସି ସିଗ୍ନେଚର୍ ପାଇଁ ଗଲେ ମଧ୍ୟ, ଯେକୌଣସି ପିଲାର ଭବିଷ୍ୟତ, ମନେକର ବାର୍ଥ ସାର୍ଟିଫିକେଟ୍ ପାଇଁ ଗଲେ କି ସେ ପିଲାର ସିଗ୍ନେଚର୍ ଟିକେ ଦରକାର ହେଉଥିବ ସରପଞ୍ଚର ବୋଲେ, ସେ ତା ପାଖକୁ ଯାଇକି ମାଗିଲେ ସେ କହୁଛି, ଆଉ ତମେ ଅନାସ୍ଥା ପ୍ରସ୍ତାବ ଦେଇଛ ଯେଉଁ କାଳେ, ଆଉ ନୂତନ ସରପଞ୍ଚ ବଛିତ କରି ତାଙ୍କଠାରୁ ତୁମେ ସିଗ୍ନେଚର୍ ନେଇକି ଯ, ତାପରେ ତୁମର ବାର୍ଥ ସାର୍ଟିଫିକେଟ୍ କାଢ଼ିବ ବୋଲି କହୁଛି।
ଏ 3 ବର୍ଷ ଭିତରେ କିଛି କାମ ହେଇଛି ନା ନାହିଁ?
ଆମ ୱାର୍ଡ଼ରେ କୌଣସି କାମ ଏଇ 3 ବର୍ଷ ଭିତରେ କୌଣସି କାମ ସକ୍ସେସ୍ ହେଇନି। ଆମକୁ ତ ଦେଇନାହିଁ, ଆମେ ଆଉ କୁଆଡ଼ୁ ଜାଣିବୁ ଯେ ଆମେ କାମ କରିକି ଆମ ଗାଁର ଲୋକମାନଙ୍କୁ ଆମକୁ ଯେଉଁମାନେ ଯେଉଁ ଆମକୁ ବାଛିତ କରି ଆମକୁ ୱାର୍ଡ ମେମ୍ବର ପଦବୀରେ ରଖିଛନ୍ତି, ସେମାନଙ୍କୁ ଆମେ କୌଣସି ସନ୍ତୁଷ୍ଟ କିଛି ନାହିଁ ସାର୍।
ଅଲଗା ୱାର୍ଡ଼ରେ କିଛି କାମ ହେଇଛି ନା ନାହିଁ ପଞ୍ଚାୟତ? ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଯୋଉଟା ଚାହୁଁଛୁ ସାର୍, ଆମେ ଯୋଉଟା ଆଗକୁ ଅନାସ୍ଥା ପ୍ରସ୍ତାବ ଦେଇଛୁ, ସେଇଟା ଆଗକୁ ବଢ଼ିଲେ ଯୋଉଟା ହେବ ସେଇଟା ଭଲ।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାମ ତାବିତା ମୌଳିକ, ମୁଁ 11 ନମ୍ବର ୱାର୍ଡ଼ ମେମ୍ବର।
ହେଲେ ଆପଣ କାହିଁକି ଆଜି ଅନାସ୍ଥା ଆଣିଛନ୍ତି ସରପଞ୍ଚଙ୍କ ବିରୋଧରେ?
ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ କି ସରପଞ୍ଚ ବହୁତ ମନମୁଖୀ ଶାସନ କରନ୍ତି ଆଉ କୌଣସି ଆମ କଥା ଶୁଣନ୍ତି ନାହିଁ, ଆଉ ଯେକୌଣସି କାମ କରନ୍ତି ତାଙ୍କ ନିଜ ଇଚ୍ଛାରେ ହିଁ ତାଙ୍କେ ନିଜେ କରନ୍ତି।
ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି ଏବେ?
ଏବେ ଆମେ ଚାହୁଁଛୁ କି ଆମେ ନିଜେ ଅନାସ୍ଥା ପ୍ରସ୍ତାବ ଦେଇଛୁ, ଏଇଟା ହିଁ ଅନାସ୍ଥା ପ୍ରସ୍ତାବରେ ରହିବ।
ସାର୍, ଆଜି ତ ମିଟିଂ ହେଇଥିଲା, ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ଆଜି ଏମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ୱାର୍ଡ଼ ମେମ୍ବର ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ତାପରେ ଉପଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଉପଜିଲ୍ଲାପାଳ ବିଡ଼ିଓଙ୍କୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏ ଭିତରେ ସତ୍ୟାସତ୍ୟ କ'ଣ ଅଛି ତାର ଗୋଟେ ତର୍ଜମା କରିକି ଆପଣ ରିପୋର୍ଟ ଦିଅନ୍ତୁ। ଯାହାଫଳରେ ଆଜିର ମିଟିଂ ଡକା ହେଇଥିଲା ଆଉ ଏମାନଙ୍କର ଉପସ୍ଥାପନା, ଏମାନଙ୍କର ମତାମତ ନିଆଗଲା। ଉଭୟ ସରପଞ୍ଚ ଆଉ ସମସ୍ତ ୱାର୍ଡ଼ ସଭ୍ୟଙ୍କର ମତାମତ ନିଆଗଲା। ସେମାନଙ୍କ ମତାମତ ପ୍ରକାର ରିପୋର୍ଟ ଯିବ ଆଉ।
ସାର୍, ସେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଦାରିଙ୍ଗବାଡ଼ି ପଞ୍ଚାୟତର ଜିପିଡିଓ।
ସାର୍, ଏ ଯେଉଁ ଅନାସ୍ଥା କାହିଁକି ଆସିଥିଲା? ପ୍ରକୃତରେ ଅନାସ୍ଥା କାହିଁକି ଆସିଥିଲା?
ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ କରି ଅନାସ୍ଥା ପ୍ରସ୍ତାବ ଆଗତ।
ସାର୍, 45 ଦିନ ହେଲାଣି ଯେଉଁମାନେ ଅନାସ୍ଥା ଆସିଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା ସେଟା କାର୍ଯ୍ୟକାରୀ ହେଇନି, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ସେଟା ତ ମୁଁ କହିପାରିବିନି। ସେଟା ଉପରବାଲା ତାଙ୍କର ସବକଲେକ୍ଟରଙ୍କର ନିର୍ଦ୍ଦେଶ, ବିଡ଼ିଓଙ୍କୁ ନିର୍ଦ୍ଦେଶ ଥିଲା। ବିଡ଼ିଓ ତାଙ୍କ ରିପୋର୍ଟ ଦେଲା ପରେ ଯାଇକରି ଜିନିଷଟା ହେବ ଆଉ।
ଆଜି ଯେଉଁ ମିଟିଂଟି କରାଯାଇଥିଲା, ଆଜିର ମିଟିଂରେ କେଉଁ ସିଦ୍ଧାନ୍ତରେ ଆପଣ ଉପନୀତ ହେଲେ?
ନାଇଁ, ୱାର୍ଡ଼ ମେମ୍ବର ଯେଉଁଟା ଇଏ ଦେଇଛନ୍ତି, ସେମାନେ ତ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି। ଆମେ ଚାହିଁଥିଲୁ କିଛି ଜିନିଷ ମୀମାଂସା ହେଇଯାଇପାରେ, କିନ୍ତୁ କିଛି ହେଲା ନାହିଁ। ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆମେ ତାଙ୍କ ବିଷୟରେ ରିପୋର୍ଟଟା ଦେବୁ ଆଉ।
ସାର୍, ଦେଖନ୍ତୁ, ଆପଣ ଯେହେତୁ ଜିପିଓ ଅଛନ୍ତି, ଆପଣ ଆସୁଛନ୍ତି, ପ୍ରୋଗ୍ରାମରେ ଆସୁଛନ୍ତି, ଲୋକ ଯେତିକି କହୁଥିଲେ ଯେଉଁ ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସରପଞ୍ଚ ସେ ଉପରେ ଟୋଟାଲି ଧ୍ୟାନ ଦେଉନାହାନ୍ତି କହୁଛନ୍ତି, ଆପଣଙ୍କ କଥା ଉପରେ ନଲେଜ ଅଛି କି?
ନାଇଁ, ସେମିତି କିଛି ମୋ ନଲେଜରେ ପରିଲକ୍ଷିତ ହେଲା ନାହିଁ। ଜିନିଷଟା ଆକ୍ସନ୍ ପ୍ଲାନ୍କୁ ଧରିକି କାମ ହେବ। ଆକ୍ସନ୍ ପ୍ଲାନ୍ରେ ସେମାନଙ୍କର କ'ଣ କାମ ଅଛି, କ'ଣ ନ ଅଛି, ସେଇଟା ସେମାନେ ପଞ୍ଚାୟତ ବୈଠକରେ ତାକୁ ନିଷ୍ପତ୍ତି କରିବେ। କେଉଁଠି କ'ଣ କାମ ରହିଲା ନ ରହିଲା, ତାଙ୍କୁ ହିସାବ କରିବେ।
ଆଜିକାର ଚେୟାରପର୍ସନ ହିସାବରେ ଆପଣ ଏଇ ମିଟିଂର କ'ଣ କିଛି ସତ୍ୟାସତ୍ୟ ଅଛି ବୋଲି ଭାବିପାରୁଛନ୍ତି? ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଛି, ଅନାସ୍ଥା ପ୍ରସ୍ତାବରେ ଆପଣ କେତେ ଦୂର ରାଜି ଅଛନ୍ତି?
ଶୁଣନ୍ତୁ, ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ୱାର୍ଡ଼ ସଭ୍ୟମାନେ। ଆମେ ଚାହିଁଥିଲୁ କିଛି ଜିନିଷ ଭିତରେ ତାଙ୍କ ଭିତରେ କିଛି ଇଏ ହେଇଯାଉ, ତାଙ୍କ ମନ ଭିତରେ କ'ଣ ଅଛି ଯଦି କିଛି ସେଟା ଆଲୋଚନା ମାଧ୍ୟମରେ ଯଦି ସମାଧାନ ହେଇପାରିବ ତାହେଲେ ଠିକ୍ ଅଛି ବୋଲି ଆମେ ଭାବିଥିଲୁ। କିନ୍ତୁ ସେମିତି କିଛି ହେଲା ନାହିଁ। ୱାର୍ଡ଼ ସଭ୍ୟମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆମେ ଅନାସ୍ଥା ପ୍ରସ୍ତାବ ପାଇଁ ଆମର ରିପୋର୍ଟ ଆମେ ସବକଲେକ୍ଟରଙ୍କ ନିକଟକୁ ପଠାଇଦେବୁ ଆଉ।
ଅନାସ୍ଥା ସପକ୍ଷରେ କେତେ ଅଛନ୍ତି ଆଉ ବିପକ୍ଷରେ କେତେ ଜଣ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଅନାସ୍ଥା ସପକ୍ଷରେ 9 ଜଣ ଅଛନ୍ତି।
ବିପକ୍ଷ ପକ୍ଷରେ?
ବିପକ୍ଷରେ 4 ଜଣ ଅଛନ୍ତି।
ତ କୋଉଟାକୁ ଆପଣ ପ୍ରାଧାନ୍ୟ ଦେବେ?
9 ଜଣଙ୍କ କଥା ପ୍ରାଧାନ୍ୟ, ଯେଉଁଠି ମେଜରିଟି ସେଇଟା ପ୍ରାଧାନ୍ୟ ନିଶ୍ଚିତ ରୂପେ।
ଆସିଛି ଆପଣଙ୍କ ପଞ୍ଚାୟତରେ, ଆପଣ କ'ଣ ଅଛନ୍ତି ଆଉ କୋଉ ପଞ୍ଚାୟତ ଏଇଟା?
ମୁଁ ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ପଞ୍ଚାୟତର ସରପଞ୍ଚ। ମୁଁ ଆଜି ଯାକ ମିଟିଂରେ ଆମେ ପ୍ରତ୍ୟେକ ମାସ 16 ତାରିଖରେ ମିଟିଂ ଆଲୋଚନା କରୁ, ଡେଟ୍ ବି ଫିକ୍ସ ହେଇଥାଉ। ପ୍ରାୟ ୱାର୍ଡ଼ ମେମ୍ବର ତ ଆସନ୍ତି, ଆଉ ପ୍ରାୟ ବୋଲେ କେତେ 4 ଜଣ ନା କ'ଣ ଏମିତି ଆସନ୍ତି, ତା ବାକି ଯାକ ଟୋଟାଲି ଆସନ୍ତି ନାହିଁ। ମୋର 14ଟା ୱାର୍ଡ଼, 14ଟା ୱାର୍ଡ଼ ଅନୁସାରେ 12 ଜଣ ଅଛି, 2ଟା ବାଦ ପଡ଼ିଛି। 12 ଜଣଙ୍କ ଭିତରୁ 4-5 ଜଣ ଏକା ଆସନ୍ତି, ଆଉ ବାକି ଟୋଟାଲି ଆସନ୍ତି ନାହିଁ। ସେ ଅନୁସାରେ ଆମ ପଞ୍ଚାୟତ ବୈଠକରେ ଯାହା ଆଲୋଚନା ହେବ ସେ 4-5 ଜଣ ହିଁ ଜାଣନ୍ତି, ଆଉ ବାକି ଯାକ ଜାଣନ୍ତି ନାହିଁ। ସେ ଆକ୍ସନ୍ ପ୍ଲାନ୍ ହଉ କି ଯେକୌଣସି କାର୍ଯ୍ୟକାରିକ ହଉ, ସେମାନେ ଜାଣନ୍ତି ନାହିଁ। ତାପରେ ସେମାନେ ୱାର୍ଡ଼ ହିସାବରେ ଜଣାନ୍ତି ନାହିଁ, ତାଙ୍କ ୱାର୍ଡ଼କୁ ମଧ୍ୟ ଜଣାଉ ନାହାନ୍ତି। ତେଣୁ ସେମାନେ ତାଙ୍କର ୱାର୍ଡ଼ ବାସିନ୍ଦାକୁ ଧରି ସମସ୍ତେ ଅନୁଷ୍ଠାନ ପାଇଁ ଆଗକୁ ବଢ଼ୁଛନ୍ତି।
ତ କ'ଣ ତ୍ରୁଟିଟା କ'ଣ ରହିଛି? ଏବେ ଲୋକ ଯେଉଁ କହୁଥିଲେ, କମ୍ପ୍ଲେନ୍ କରୁଥିଲେ ଯେ ସରପଞ୍ଚ ମ୍ୟାଡ଼ାମ୍ ଆମର କଥା ବୁଝୁନାହାନ୍ତି, ତାଙ୍କ ମନ ଇଚ୍ଛା ସେ କାମ କରୁଛନ୍ତି କହୁଛନ୍ତି, ମାନେ ପ୍ରକୃତରେ କ'ଣ ପାଇଁ ଏମିତି ମାନେ ଘଟଣା ଘଟୁଛି?
ସାର୍, ସେଇଟା କ'ଣ ପାଇଁ ବୋଲେ ସେମାନେ କେତେ ଜଣ ନିଜ ସ୍ୱାର୍ଥକୁ ନେଇକି, ଏଇଟା ପ୍ରକୃତର କଥା ହେଲେ ଏଇଟା ରିସିମାଲ।
ନାଇଁ, ସ୍ୱାର୍ଥ ବୋଲେ କ'ଣ ମ୍ୟାଡ଼ାମ୍ ସେଟା?
ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାର୍। ସେଟା ରିସିମାଲ ଡେଭଲପମେଣ୍ଟକୁ ନେଇକି ଏଗୁଡ଼ା ହେଇଛି। ଲୋକେନ୍ଦ୍ର ମଲ୍ଲିକ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଋଷିମାଳ ଜାଗାରେ ସେ ତୀର୍ଥସ୍ଥାନ, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ଘୋଷଣା କରାଯାଇଛି। ସେଇଟା ସେ ଅନୁସାରେ ସେଟା କାମ ବି ହେଉଛି। ସେଟା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ପ୍ରତିନିଧି ଅନୁସାରେ ତ ମୁଁ ଯାଇକି ସେଠି ସହଯୋଗ କରିବି, କରୁଛି ମଧ୍ୟ। ସେଥିରେ ମୋତେ ସେଟା ଭଦ୍ର ଆଉ ସେ ଲୋକେନ୍ଦ୍ର ମଲ୍ଲିକ, ସେ ମୋତେ ୱାର୍ଡ଼ ମେମ୍ବରକୁ ଧରିକି
ଯୋଉ ଆପଣ ଯୋଉ ଲୋକେନ୍ଦ୍ର ମଲ୍ଲିକ କଥା କହୁଛନ୍ତି, ତା ସହିତ ୱାର୍ଡ ମେମ୍ବର ମାନେ ସେମାନଙ୍କ ସହିତ କ'ଣ ସମ୍ପର୍କ ଅଛି ନା କ'ଣ? ମାନେ କାହିଁକି ସେମାନେ ଆପଣଙ୍କୁ ମାନେ ବିରୋଧୀ କରୁଛନ୍ତି?
ସାର୍, ସେଇଟା ତ ସମ୍ପର୍କ ଗାଁ ଗହଳି ହିସାବରେ କି ଭାଇ ବନ୍ଧୁ ହିସାବରେ ତାଙ୍କ ସମ୍ପର୍କ ଅଛି, କିନ୍ତୁ ତାର ସେଇଟା ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ। ସେ ଗୋଟେ ଇନ୍ଦିରାବାସ ଘର କରୁଛି, ସେଇଠି ତହସିଲଦାର, ବିଡ଼ିଓ ଆସିକି ଗଦାଧର ପାତ୍ର ଥିଲେ, ତାପରେ ତହସିଲଦାର ଆଜ୍ଞା ମଧ୍ୟ ଥିଲେ। ସେଇଟା ଘର କରୁନାହିଁ, ସେଇଟା ତ ତୀର୍ଥସ୍ଥାନ, ସେଇଟା ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ହେବ, ସେଇଟା କାହିଁକି ଘର କରୁଛ ବୋଲି ମନା କରିବାରୁ ସେ କହିଲେ, ଏଇଟା ଘର କରିବା ସତ୍ତ୍ୱେ ତମର ଅସୁବିଧା ହେଇଯିବ, ତମେ ଘର କରନି। ନେକ୍ସଟ ଯେମିତି ଘର କରିବ କଲେ ମୁଁ ତହସିଲଦାର କହୁଛି, ମୁଁ ଘର ଆସିକି ଭାଙ୍ଗିଦେବି ଜେସିବି।
କେବଳ ସେଇ ଗୋଟେ ସମସ୍ୟା ଅଛି ନା?
ଆପଣଙ୍କର ସପକ୍ଷରେ କେତେ ୱାର୍ଡ ମେମ୍ବର ଅଛନ୍ତି ଆଉ ବିପକ୍ଷରେ କେତେ ଜଣ?
ମୋ ପକ୍ଷରେ 4-5 ଜଣ ଅଛନ୍ତି।
ଆଉ ବିପକ୍ଷରେ?
8-9 ଲୋକ ଅଛନ୍ତି।
ହେଲେ କାହିଁକି ଏଟା ଘଟଣା ଘଟିଲା? ସେମାନେ ଯେଉଁ ଅଭିଯୋଗ କରୁଥିଲେ ଯେ ସରପଞ୍ଚ ଟୋଟାଲି, ଆମେ ସରପଞ୍ଚଙ୍କୁ ଆମେ ନିଜେ ଭୋଟ ଦେଇଛୁ, ଆମେ ସେମାନଙ୍କୁ ନବନିର୍ବାଚିତ ଆମେ କରିଛୁ, ଚେୟାର ଆମେ ଦେଇଛୁ, ଆମ ଲୋକଙ୍କ ପଇସା ଚେୟାରରେ ସେ ବସୁଛନ୍ତି, ତଥାପି ଆମ ଦୁଃଖ ବୁଝୁନାହିଁ ବୋଲି କହୁଛନ୍ତି।
ସାର୍, ସେମାନେ ଭୋଟ ଦେଇଛନ୍ତି, ମୋତେ ଚେୟାର ବି ଦେଇଛନ୍ତି, କିନ୍ତୁ ତାଙ୍କ କଥା ମୁଁ ମୋ ଯେତିକି ସକ୍ଷମ ସେ ଅନୁସାରେ ମୁଁ ବୁଝୁଛି। ତ କେତେ କେତେ ଜଣଙ୍କର ଇଏରେ ସେମାନେ ଚାଲିକି ଟିକେ କଥାକୁ ବେଶୀ କରି ଇଏ ଚର୍ଚ୍ଚା କରୁଛନ୍ତି ଆଉ।
ଦେଖନ୍ତୁ, ପ୍ରକୃତରେ ଆପଣଙ୍କୁ ଭଲ ପାଇବା ରହିଛି ବୋଲିକି ସେମାନେ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ କିମ୍ବା ଉପଜିଲ୍ଲାପାଳଙ୍କୁ ସେମାନେ ଯାଇନାହାନ୍ତି କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖକୁ ଯାଇନାହାନ୍ତି। ଆପଣଙ୍କ ସହିତ ମୀମାଂସା କରିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣଙ୍କ ସହିତ ଯୁକ୍ତିତର୍କ ହେଲା, ତ କାହିଁକି ଏଭଳି ଯୁକ୍ତିତର୍କ ହେଉଛି?
ହଁ ସାର୍, ତା ପୂର୍ବରୁ ଏବେ ସିନା ଆଜି ବସିଛୁ, କିନ୍ତୁ ତା ପୂର୍ବରୁ 2-3 ଥର ଯାଇକି ବିଡ଼ିଓକୁ, ଜିଲ୍ଲା ପରିଷଦ, କଲେକ୍ଟର ମ୍ୟାଡ଼ାମକୁ ମଧ୍ୟ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଲୋକଙ୍କର କାର୍ଯ୍ୟରେ ଆସିପାରୁନାହାନ୍ତି, ଏହା ମାନେ ଯାହା ସୂଚନା ମିଳୁଥିଲା, ଯାହାରି ଫଳରେ ଲୋକମାନେ ଗୋଟେ ଦୁଃଖ ପ୍ରକାଶ କରିକିନା ଆପଣଙ୍କୁ ଜଣାଉଥିଲେ, ଆମେ ଯାହା ଅଳ୍ପ ସମୟ ଭିତରେ ଆମେ ଶୁଣିବାକୁ ପାଉଛୁ, ଏ ବାବଦରେ କ'ଣ?
ପ୍ରକୃତ ଜଣ ଜଣ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବନି ଆଜ୍ଞା, ଜଣେ ଦୁଇ ଜଣଙ୍କୁ ତ ଇଏ ହବ ଆଜ୍ଞା, କିନ୍ତୁ ମୁଁ କହୁଛି ପରା, ଏବେ ସେ ତୀର୍ଥସ୍ଥାନକୁ ନେଇକି ଏଟା ସବୁ ଚୋରିକି ସବୁ
ନାଇଁ, ତୀର୍ଥସ୍ଥାନ ବାଟେ ରହିଲା, କିନ୍ତୁ ଆମେ ଯାହା ଶୁଣୁଥିଲୁ ଆପଣ କୌଣସି ପ୍ରକାର ପବ୍ଲିକ କାମରେ ସପୋର୍ଟ କରୁନାହାନ୍ତି। ପବ୍ଲିକ ସେ
ସପୋର୍ଟ ବୋଲି ମୁଁ ଆଉ କ'ଣ କରିବି ଆଜ୍ଞା? ସପୋର୍ଟ ଯାହା ସନ୍ତୋଷ ସରକାର ବିପଦ ଆପଦ ଯାଇକି ଛିଡ଼ା ହେବା, ସେଇଟା ତ ମୋର କାମ ଆଜ୍ଞା। ଆଉ କ'ଣ କରିବି? ଯାହା ୱାର୍ଡ ହିସାବରେ 14ଟା ୱାର୍ଡକୁ ପଇସା ବାଣ୍ଟିକି 50 ହଉ କି ଲକ୍ଷେ ହଉ କି 70 ଯାହା ଭାଗ ବଣ୍ଟା ହେଇକି ସେଟା କାମ ୱାର୍ଡ ବାସିନ୍ଦାକୁ ଦିଆହଉଛି।
ଆଚ୍ଛା, କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ହରିଶ୍ଚନ୍ଦ୍ର ଯୋଜନା ଆପଣ ଗୋଟେ ବ୍ୟକ୍ତିଙ୍କୁ ଦେଇନାହାନ୍ତି, ଏ ବାବଦରେ କେତେ ସତ୍ୟ ସତ୍ୟତା ରହିଛି?
ଏଇଟା ପ୍ରକୃତ ସତ, କିନ୍ତୁ ମୁଁ ତ ସେତେବେଳେ ନୂଆ ନୂଆ ଆସିଥିଲି ଆଜ୍ଞା। ସେତେବେଳେ ଆମର 3ଟା ଭିଏଲଡବ୍ଲ୍ୟୁ ଚେଞ୍ଜ ହେଇଗଲେ।
କାହିଁକି ମିଳିନି ମ୍ୟାଡ଼ାମ ଏପର୍ଯ୍ୟନ୍ତ?
ନାଇଁ, ସେଇଟା ସେ ଆଗ ବିସ୍କେସନ ମଳିକ ବୋଲି ଥିଲେ, ସେ ଅନଲାଇନ କାମ ବୋଧେ ଏତେ ତାକୁ ଆସୁନଥିଲା, ସେ କରିପାରୁନଥିଲେ।
ତେବେ ସେ ପଇସା ଗଲା କୁଆଡ଼େ?
ସେମିତି ହେଇକି ଥିଲା। ପ୍ରମୋଦ ଆଜ୍ଞା ଆସିଲା ପରେ ଆମେ ସେଗୁଡ଼ାକ କରିକି ଦେଲୁ। ତାପରେ ଏବେ ନୂଆ ଆଜ୍ଞା ଆସିଛନ୍ତି
ଯେ ଆଜି ପର୍ଯ୍ୟନ୍ତ ସେ ପଇସା କ'ଣ ପାଇଁ ସେମାନେ ଦିଆହେଉନି?
ସେଟା 15 ଦିନ ହେଲେ ସେଟା ଅନଲାଇନ, ତା ପୂର୍ବରୁ ହେଲେ ନେବନି, 15 ଦିନ ଭିତରେ ହେଲେ ସେଟା ଅନଲାଇନ ନେବ ବୋଲି କହୁଛନ୍ତି।
ତ ସେ ପଇସା ଗଲା କୁଆଡ଼େ?
ସେଟା ହେଇନଥିବ, ଅନଲାଇନ ହେଇନଥିବ।
ଆଜି ଆମେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ହାତୀମୁଣ୍ଡା ଗ୍ରାମ ପଞ୍ଚାୟତରେ ଅଛୁ। ଆପଣମାନେ ଦେଖୁଥିବେ, ଏ ପଞ୍ଚାୟତବାସୀ ଆଜି ଏ ପଞ୍ଚାୟତରେ ରୁଣ୍ଡ ହେଇଛନ୍ତି, କାରଣ ଦୀର୍ଘ 45 ଦିନ ପରେ ମଧ୍ୟ ସେମାନେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାହା କୌଣସି ଭାବରେ କାର୍ଯ୍ୟକାରୀ ହୋଇନାହିଁ, ଯାହାକୁ ବିରୋଧ କରି ଆଜି ସମସ୍ତ ୱାର୍ଡ଼ ମେମ୍ବର ଏବଂ ଗ୍ରାମବାସୀ ଏଠାରେ ଅଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା, ସେମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ? ଆଜ୍ଞା, ଆଜି ଆପଣ ଯେଉଁ ଏଠାରେ ଜମା ହେଇଛନ୍ତି, ଆପଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ?
ଆମେ ଯେଉଁ ଆଜ୍ଞା ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ, ତାହା ଆଜିକୁ 45 ଦିନ ହେଲା କୌଣସି ମାନେ ଉତ୍ତର ପାଇପାରିଲୁନୁ। ତେଣୁକରି ଆଜି ଆମେ ଏଇ ପଞ୍ଚାୟତ ସାମ୍ନାରେ ଉପସ୍ଥିତ ହେଇଅଛୁ।
ଆପଣମାନେ ଦେଖୁଥିଲେ, ସେମାନେ ତ 45 ଦିନ ହେଲା ସେମାନେ ଯେଉଁ ଅନାସ୍ଥା ଆଣିଥିଲେ ତାର କୌଣସି କାର୍ଯ୍ୟକାରିତା ହୋଇନାହିଁ। ଆଉ ଜଣଙ୍କୁ ଆମେ ପଚାରିବା, କ'ଣ ପାଇଁ ସେମାନେ ଅନାସ୍ଥା ଆଣିଥିଲେ? ଆପଣମାନେ କାହିଁକି ଆଜି ଅନାସ୍ଥା ଆଣିଥିଲେ?
ସାର୍, ମୋର ବାଇରା ଦେଶମାଝୀ, ମୁଁ ମୋର ଘର ହେଉଛି ସେ ତାମାଙ୍ଗି ଋଷିମାଳ। ମୁଁ 8 ନମ୍ବର ୱାର୍ଡ଼ ମେମ୍ବର, ମୁଁ ସରପଞ୍ଚର ସାହିର ୱାର୍ଡ଼ ମେମ୍ବର ସାର୍। ମୁଁ ଦେଖିଲି ଆଜିରୁ 3 ବର୍ଷ ହେଲା ଆଜ୍ଞା, କୌଣସି ୱାର୍ଡ଼ ମେମ୍ବରକୁ ଜଣେଇନି ସାର୍। କାମ ଦାମ ପ୍ରାୟ ଆସୁଛି ଆଉ 2-3 ଜଣଙ୍କୁ ନେତାଙ୍କୁ ଧରି କାମ କରୁଛି ଆଜ୍ଞା। କୌଣସି ୱାର୍ଡ଼ ମେମ୍ବର ଏଇଟା କାମ ଆସିଲା କି ଏଇଟା ଯେକୌଣସି ଭଲ ମନ୍ଦ କ'ଣ ଜଣଉନି। କିନ୍ତୁ ବାଧ୍ୟ ହେଇକି ସାର୍ ଆମେ ଆଉ ପଞ୍ଚାୟତବାସୀ ୱାର୍ଡ଼ ମେମ୍ବର ବସିଲୁ। ବସିଲା ପରେ ଆମେ ଅନାସ୍ଥା ପାଇଁ ନିଜେ ଲେଖିଥିଲୁ ସାର୍ ବିଡ଼ିଓଙ୍କୁ। ତାପରେ ଆଉ ଆମ ଜନତା କ'ଣ କହିଲେ ନା, ଆଉ ଏତେ ବଖାନା କ'ଣ, ଆରେ ସରପଞ୍ଚ ଯଦି କାମ କରୁନି କି ମାନେ ତୁମକୁ ଶୁଣୁନି, ତୁମେ କାହିଁକି ତୁମ ଅନାସ୍ଥା ହେବ, ତାକୁ ଲେଖ, ତା ବିରୋଧ ଲେଖ ବୋଲି କହିଲେ ସାର୍। ଏମିତି ଆମେ ବର୍ଷେ ପୂର୍ବରୁ ଆଉ ବର୍ତ୍ତମାନ ଲେଖିଛୁ।
ଏମିତି ଆଜିଠୁ ପୁରା 45 ଦିନ ପାଖାପାଖି ହେଲା ଆଜ୍ଞା, କୌଣସି ଗୋଟେ ସରପଞ୍ଚଟା ମାନେ ଆମର ବିଡ଼ିଓ ସାର୍, ତାପରେ ଜିପିଓ ସାର୍ କୌଣସି ଆମର ପ୍ରତିକ୍ରିୟା କିଛି ନେଉନାହାନ୍ତି ସାର୍ ଏମିତି।
ଆପଣମାନେ ଦେଖୁଥିଲେ, ଏଠାରେ ଅନାସ୍ଥା ଆସିବା ପରେ ବର୍ତ୍ତମାନ ବିକାଶ କାର୍ଯ୍ୟ ମଧ୍ୟ ଠପ୍ ହୋଇପଡ଼ିଛି। ଆପଣମାନେ ଦେଖୁଥିବେ, ପଞ୍ଚାୟତର ଚତୁଃପାର୍ଶ୍ୱରେ ଆମେ ଦେଖେଇବୁ, କ୍ୟାମେରାରୁ ଦେଖେଇବୁ। ଆପଣମାନେ ଦେଖୁଥିବେ କେଉଁ ଅବସ୍ଥାରେ ଅଛି। ଆପଣମାନେ ଦେଖୁଥିବେ ଗୋଷ୍ଠୀ ଗୃହ କେନ୍ଦ୍ର, ଆପଣ ଦେଖୁଛନ୍ତି ସେଟା ତାଲା ମଧ୍ୟ ପଡ଼ିନାହିଁ। ମୁଁ ଦେଖୁଛି, ଆମ କ୍ୟାମେରାମ୍ୟାନକୁ ଦେଖୁଛି, ଆପଣ ସେ ଘର ଦେଖିବେ କିଭଳି ଭାବରେ ବର୍ତ୍ତମାନ ବୁଦା ହେଇଛି। ଆଉ ଆପଣମାନେ ଦେଖିବେ ପଛେ ମଧ୍ୟ କିଛି ଟାୱାର ଅଛି, ଟାୱାର ତିଆରି ହେଇଛି, ଟାୱାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଆପଣମାନେ ଦେଖୁଛନ୍ତି, ଟାୱାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, କାରଣ ବର୍ତ୍ତମାନ ଅନଲାଇନରେ ସବୁ କାର୍ଯ୍ୟ ହୁଏ, ପିଲାମାନେ ଅନଲାଇନରେ ମଧ୍ୟ ପାଠ ପଢ଼ନ୍ତି। କିନ୍ତୁ ଆମେ ଏଠୁ ଦେଖୁଛେ ଯେ ସରପଞ୍ଚଙ୍କର ଦୁର୍ବଳ ନେତୃତ୍ୱ, ଯାହା ପାଇଁ ଆଜି ଏହି ପଞ୍ଚାୟତ ଆଜି ବୁଦାରେ ପରିଣତ ହେଇଛି ଏବଂ ଏ ଟାୱାର ମଧ୍ୟ କାର୍ଯ୍ୟ କରୁନି, ଯାହାକୁ ବିରୋଧ କରି ସମସ୍ତ ଆଜି ଗ୍ରାମବାସୀ ଏବଂ କିଛି ୱାର୍ଡ ମେମ୍ବର ଏଠାରେ ଉପସ୍ଥିତ ଅଛନ୍ତି। 9 ଜଣ ୱାର୍ଡ ମେମ୍ବର ଅଛନ୍ତି। ଆମେ ଜଣେ ସାଧାରଣ ଲୋକଙ୍କୁ ଆମେ ପଚାରିବା, ସେମାନେ କ'ଣ କହୁଛନ୍ତି ସରପଞ୍ଚଙ୍କ ବିଷୟରେ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ଉତ୍ସବ ପ୍ରଧାନ।
ଆଉ ସରପଞ୍ଚଙ୍କ ବିରୋଧରେ ଆପଣମାନେ ୱାର୍ଡ ମେମ୍ବର ମାନେ କାହିଁକି ଅନାସ୍ଥା ଆଣିଛନ୍ତି? ଆପଣମାନେ କ'ଣ କହୁଛନ୍ତି? ସାଧାରଣ ଲୋକ ହିସାବରେ ଆପଣ କ'ଣ କହୁଛନ୍ତି?
ଆମେ ତ ସାଧାରଣ ଲୋକ, ଏଇ ବିଷୟ ଜାଣିନଥିଲୁ। ତ ଯେତେବେଳେ ଏମାନଙ୍କର ଅଣଦେଖା ହେଲା ସରପଞ୍ଚଙ୍କ ମେମ୍ବରଙ୍କ ସମସ୍ତଙ୍କର, ସେମାନେ ଏଇ କାର୍ଯ୍ୟକୁ ପ୍ରସ୍ତାବ ଆଣିଲେ। ତ ପ୍ରସ୍ତାବ ଯେତେବେଳେ ଆଣିଲେ ଆଉ ଏମାନେ ଅନାସ୍ଥା ପ୍ରସ୍ତାବକୁ ବାଧ୍ୟତା କଲେ। ତ ଆମକୁ ଆପଣମାନେ କହୁଛନ୍ତି ସତ, କାମ ଦଉନ କି ଯେକୌଣସି ଆମର କାର୍ଯ୍ୟକାରୀ କରୁନ, ଦୀର୍ଘ 3 ବର୍ଷ କାଳ ବିତିଗଲା ବୋଲିକି। କିନ୍ତୁ ଦୁଃଖର ଦାୟକ, ସରପଞ୍ଚ ଆମକୁ ଅଣଦେଖା କରୁଛନ୍ତି, କୌଣସି କାର୍ଯ୍ୟ ଦେଉନାହାନ୍ତି। ଆମେ କେଉଁଠୁ ଆପଣମାନଙ୍କ କାମ ଦେବୁ? ଦୀର୍ଘ ଦେଖନ୍ତୁ, ଏତେ ବର୍ଷ ହେଲା ଆପଣମାନେ ଏବେ ଭିଜୁଆଲ କରୁଥିଲେ, ପଞ୍ଚାୟତ ଯେଉଁଭଳିଆ ପରିସ୍ଥିତିରେ ଅଛି ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଗାଈ ଗୁହାଳକୁ ଗୋଟେ ଆଦର୍ଶ ଭାବରେ ନେଲେ, କିନ୍ତୁ ପଞ୍ଚାୟତ ହାତୀମୁଣ୍ଡା ଜିପି ଆଜି ମଡ଼େଲ ଜିପି ନୁହେଁ, ଜିପି ଭଳିଆ ନାହିଁ। ତ ଦୁଃଖ ଲାଗୁଛି ଏମିତି ଏଇ ହାତୀମୁଣ୍ଡା ଜିପିରେ କେବେ 108 ଗାଡ଼ି ଆସିବ ଆଉ କେବେ ଯାତ୍ରା ପାଇବେ? ଏଇ ଦାନ ମାଝୀଙ୍କ 108 ଗାଡ଼ି କେବେ ହଟିବ କଣ ବି କଣ ଗ୍ରାମମାନଙ୍କରେ? କେବେ ସେ ପାନୀୟ ଜଳ ଲୋକ ପିଇବା ପାଇଁ ପାଇବେ? ଆଜି ଝାଡ଼ା ଯିବା ପାଇଁ ପାଣି ନାହିଁ, କିନ୍ତୁ ସରକାର କହୁଛନ୍ତି ଯେ ଆମେ କଣେ ବିକଣେ ଆମେ ସ୍ୱଚ୍ଛତା ଆଣିଛୁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ପଞ୍ଚାୟତର ବିକାଶ ହେଇଛି। ସରକାର କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକକୁ ବିକାଶ କରିବା ନିମନ୍ତେ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, ହେଲେ ଯୋଜନା ଯାଉଛି କୁଆଡ଼େ? ଏଟାର ପ୍ରଶ୍ନ ଉଠେ, ଏଟାର ଦୁର୍ବଳ ନେତୃତ୍ୱ ନା ଟଙ୍କାକୁ ହେରଫେର କରାଯାଉଛି? ଆପଣମାନେ ଦେଖୁଥିବେ, ଆଉ ଗୋଟେ ଆମେ ଦେଖାଉଛୁ, ଚିତ୍ର ଦେଖାଉଛୁ, ସେଇଟା ହେଉଛି ଆମଙ୍କର ବିଏଲ୍ଡବ୍ଲ୍ୟୁଙ୍କର ନବନିର୍ମିତ କ୍ୱାର୍ଟର, ଯାହାକି ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅବସ୍ଥା ରହିଛି। ଆମ କ୍ୟାମେରାମ୍ୟାନକୁ କହିବି, ଆପଣମାନେ ଦେଖୁଥିବେ, ଏଇଟା ହେଉଛନ୍ତି ସେଇ ଗୃହ, ସେ ଗୃହଟା ଆଜି ଅର୍ଦ୍ଧ ନିର୍ମିତ ଅବସ୍ଥାରେ ଅଛି। ଏଥିରୁ ଅନୁମାନ କରାଯାଉଛି ଏ ହାତୀମୁଣ୍ଡା ଜିପିରେ କିଭଳି ଭାବରେ ବିକାଶ କାମ ହେଉଛି। କନ୍ଧମାଳ ଜିଲ୍ଲା ହାତୀମୁଣ୍ଡାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।